ତ ସୁଜିତ କୁମାରଙ୍କର 568 ଭୋଟ ଟ୍ରାନ୍ସଫର ହେଇଗଲା ଦିଲ୍ଲୀପ ରାୟଙ୍କ ପାଖକୁ ନିୟମ ମୁତାବକ। ତାପରେ ମନମୋହନ ସାମଲ ବି 3500 ଭୋଟ ପାଇଛନ୍ତି, ତାଙ୍କୁ ଦରକାର ଥିଲା ଜିତିବା ପାଇଁ 2941, ତାଙ୍କ ପାଖେ ବଳକା ଭୋଟ ଆସିଗଲା 559, ଏଙ୍କର 559, ତାଙ୍କର ବି 559, ସିଏ ଟ୍ରାନ୍ସଫର ହେଇଗଲା ଦିଲ୍ଲୀପ ରାୟଙ୍କ ପାଖକୁ। ମିଶେଇ ଦେଲେ ଦିଲ୍ଲୀପ ରାୟ ପାଖେ ସଂଖ୍ୟା ହେଇଗଲା 3418।
ବିରୋଧୀଙ୍କ ପାଖେ ସ୍ପଷ୍ଟ ବହୁମତ ଥାଇ ବି କେମିତି ବାଜିମାରିଲେ ଦିଲ୍ଲୀପ ରାୟ? ଦ୍ବିତୀୟ ପସନ୍ଦ ଭୋଟ୍ ପାଇଁ କଣ ହୋଇଥିଲା ରଣନୀତି? ବିଜେଡି ଏବଂ କଂଗ୍ରେସର ଚତୁର ରଣନୀତି ଅଭାବରୁ ଜିତିଗଲେ କି ଦିଲ୍ଲୀପ? ଡାକ୍ତର ଦତ୍ତେଶ୍ୱର ହୋତା ଏବଂ ଦିଲ୍ଲୀପ ରାୟଙ୍କୁ 23 ଜଣ ଲେଖାଏଁ ବିଧାୟକଙ୍କର ସମର୍ଥନ ମିଳିଥିଲା, ଅର୍ଥାତ୍ 2300 ଲେଖାଏଁ ଭୋଟ ପାଇଥିଲେ। ଚତୁର୍ଥ ଆସନ ଜିତିବାକୁ କାହାର ବି ଆବଶ୍ୟକ ଭୋଟ ନଥିବାରୁ ଦ୍ବିତୀୟ ପସନ୍ଦ ଭୋଟ ଗଣନା କରାଯାଇଥିଲା। ପ୍ରଥମେ ସୁଜିତ କୁମାରଙ୍କୁ ମିଳିଥିବା ଦ୍ବିତୀୟ ପସନ୍ଦର ଭୋଟକୁ ଗଣତି କରାଯାଇଥିଲା। ଏଥିରୁ 13 ଜଣ ବିଧାୟକଙ୍କର ଦ୍ବିତୀୟ ପସନ୍ଦ ଭୋଟର ମୂଲ୍ୟ 559 ଭୋଟ ଦିଲ୍ଲୀପ ରାୟଙ୍କୁ ମିଳିଥିଲା। ସେହିପରି ମନମୋହନ ସାମଲଙ୍କର ଦ୍ବିତୀୟ ପସନ୍ଦର ଭୋଟ ଗଣତି ହୋଇଥିଲା। ସେଥିରେ ବି 13 ଜଣ ବିଧାୟକଙ୍କର କାୟମ ଭୋଟ, ଅର୍ଥାତ୍ ଦ୍ବିତୀୟ ପସନ୍ଦ ଭୋଟର ମୂଲ୍ୟ 559ଟି ଭୋଟ ଦିଲ୍ଲୀପ ରାୟଙ୍କୁ ମିଳିଥିଲା। ଏହାପରେ ଦିଲ୍ଲୀପଙ୍କର ମୋଟ ଭୋଟ 3418 ହୋଇଥିଲା। ଏତିକିରେ ଦିଲ୍ଲୀପ ରାୟ ମ୍ୟାଜିକ୍ ନମ୍ବର ପାଇଯାଇଥିବାରୁ ଆଉ ସଂତୃପ୍ତଙ୍କର ଦ୍ବିତୀୟ ପସନ୍ଦ ଭୋଟ ଗଣତି ହୋଇନଥିଲା। ବିସ୍ତୃତ ଭାବରେ ଆମେ ଆଲୋଚନା କରିବା ଯେ କିଭଳି ଭାବରେ ଦିଲ୍ଲୀପ ରାୟ ବାଜି ମାରିନେଲେ ଏବଂ ଏ ପୁରା ସଂଖ୍ୟା ଗଣିତ କଣ ଥିଲା। ରାଧାମାଧବ ମିଶ୍ର, ଏକ୍ଜିକ୍ୟୁଟିଭ ଏଡିଟର, ଆମ ସହିତ ଯୋଡ଼ି ହେଉଛନ୍ତି ଡିଟେଲ ଏ ବାବଦରେ ବୁଝାଇବା ପାଇଁ। ରାଧାମାଧବ, ଜାଣିବା ପାଇଁ ଚାହିଁବି ଯେ ବିଜେପି ସଂଖ୍ୟା ଗଣିତ ଭଲ ଭାବରେ କଷିଲା ଏବଂ ତାକୁ ଏକ୍ଜିକ୍ୟୁଟ ମଧ୍ୟ କାଲି ଭଲ ଭାବରେ କରିପାରିଲା। ଜାଣିବା ପାଇଁ ଚାହିଁବି, ଡିଟେଲ ବୁଝାନ୍ତୁ, ଯେଉଁ ଏକ୍ସକ୍ଲୁସିଭ ଦସ୍ତାବିଜ ଆସିଛି ବିଧାନସଭାର, କିଭଳି ଭାବରେ ଏ ଭୋଟିଂ ଥିଲା, ଖାସ କରି କେମିତି ଦିଲ୍ଲୀପ ରାୟ ଜିତ୍ ହାସଲ କଲେ।
ଦେଖନ୍ତୁ ରଶ୍ମିରଞ୍ଜନ, ଇଏ ହେଉଛି ବିଧାନସଭାରୁ ଯୋଉ ରିଟର୍ଣ୍ଣିଂ ଅଫିସର ରହିଥାନ୍ତି ଏବଂ ବିଧାନସଭାରେ ପୁରା ନିର୍ବାଚନ ପ୍ରକ୍ରିୟା ଚାଲିଥାଏ। ଏଇ ବିଧାନସଭାର ଯୋଉ କାର୍ଯ୍ୟାଳୟ ରହିଛି ତାର ହସ୍ତଗତ ହେଇଥିବା ଆମର ଏଇ ଡକୁମେଣ୍ଟ, ଏ ହେଉଛି ଫର୍ମ 23B, ଯାହାକି ଅଫିସିଆଲ ରେଜଲ୍ଟକୁ ସାମ୍ନାକୁ ଆଣୁଛି। ରାଜ୍ୟସଭା ନିର୍ବାଚନର ସମୟ ଦେଖିବା ତାହେଲେ 5 କ୍ୟାଣ୍ଡିଡେଟ୍ ମନମୋହନ ସାମଲ, ସୁଜିତ କୁମାର, ସଂତୃପ୍ତ ମିଶ୍ର, ଦତ୍ତେଶ୍ୱର ହୋତା ଏବଂ ଦିଲ୍ଲୀପ କୁମାର ରାୟ। ଦେଖନ୍ତୁ, ଓଡ଼ିଶା ବିଧାନସଭାର ସଂଖ୍ୟା 147 ଏବଂ ତା ସହିତ ଆମର 4ଟି ପଦବୀ ଖାଲି ଥିଲା। ଏବଂ ଏଇ ଯୋଉ ଫର୍ମୁଲାକୁ ନେଇକି ଏବଂ ଆମର ଯଦି ଦେଖିବା ତାହେଲେ ଏଇ ରାଜ୍ୟସଭା ନିର୍ବାଚନ ଯୋଉ ଗଣିତ ଥାଏ, ସେଇ ଗଣିତକୁ ହିସାବକୁ ନେଲେ ଆମର ଜଣେ ପ୍ରାର୍ଥୀ ଜିତିବା ପାଇଁ କି ଆବଶ୍ୟକ ରହିଥିଲା ଏଥରକ 2941 ଭୋଟ। ଏତିକି ଭୋଟ ଯଦି ଆପଣ ହାସଲ କରିପାରିଲେ ତାହେଲେ ଆପଣ ରାଜ୍ୟସଭା ନିର୍ବାଚନ ଜିତି ଯାଉଛନ୍ତି। ଏବଂ ରାଜ୍ୟସଭା ନିର୍ବାଚନର ଯୋଉ ଅଙ୍କ କଷା ଯାଇଥିଲା, ଏଥିରେ ଦେଖିବା ତାହେଲେ 2941 ଭୋଟ ମନମୋହନ ସାମଲ ପାଇଗଲେ ଏବଂ ତା ପଛକୁ ସୁଜିତ କୁମାର ପାଇଗଲେ, ଅର୍ଥାତ୍ ତାଙ୍କ ଜିତାପଟ କ୍ଲିୟର ହେଇଗଲା। ସେହିପରି ଭାବେ ସଂତୃପ୍ତ ମିଶ୍ର 3100 ଭୋଟ ପାଇଗଲେ, ଏଙ୍କ ଜିତାପଟ କ୍ଲିୟର ହେଇଗଲା। ବର୍ତ୍ତମାନ ଫାଇଟ୍ ଥିଲା, ଲଢ଼େଇ ଥିଲା ଦତ୍ତେଶ୍ୱର ହୋତା, ଡାକ୍ତର ଦତ୍ତେଶ୍ୱର ହୋତା ଏବଂ ଦିଲ୍ଲୀପ କୁମାର ରାୟଙ୍କ ଭିତରେ ଚତୁର୍ଥ ଆସନ ପାଇଁ ଲଢ଼େଇ, ଯାହା ଏଥର ନିର୍ବାଚନକୁ ଓଡ଼ିଶାରେ ଏକ ଐତିହାସିକ ରାଜ୍ୟସଭା ନିର୍ବାଚନ ପରିଣତ କରିଛି। ଏବଂ ଯାହା ବିଧାନସଭାର ଯେଉଁ ପ୍ରକ୍ରିୟା ଆମେ ଦେଖିଲୁ ରାଜ୍ୟସଭା ନିର୍ବାଚନର ବିଧି ଅନୁଯାୟୀ ଯଦି ଏଭଳି କ୍ଷେତ୍ରରେ ଆମେ ଦେଖୁଛେ ତାହେଲେ ଦୁଇ ଜଣ ଯଦି ଦେଖିବା ତାହେଲେ ଦତ୍ତେଶ୍ୱର ହୋତାଙ୍କୁ 2300 ଭୋଟ ମିଳିଛି ଏବଂ ଯଦି ଦ୍ୱିତୀୟ ପସନ୍ଦର ଭୋଟକୁ ନ ମିଶାଇଥାନ୍ତେ ତାହେଲେ ମଧ୍ୟ ଦିଲ୍ଲୀପ ରାୟ ସେଇ 2300 ଭୋଟରେ ଦେଖନ୍ତୁ ସେ ବି ସୀମିତ ଥିଲେ। ତ ଏଠି ନିୟମ ମୁତାବକ କାଉଣ୍ଟ କରାଗଲା ଯେ ହାଇଏଷ୍ଟ ଭୋଟ କାହାର ଅଛି ଏବଂ ଯେଉଁଭଳି ଭାବେ କୁହାଗଲା ବିଧାନସଭାରେ ଗୁଳା ପଡ଼ିଲା ବେଳେ ଯେହେତୁ ସମାନ ସଂଖ୍ୟକ ଭୋଟ ପାଇଛନ୍ତି ମନମୋହନ ସାମଲ, ସମାନ ସଂଖ୍ୟକ ଭୋଟ ପାଇଛନ୍ତି ସୁଜିତ କୁମାର, ତ ଟସ୍ ପଡ଼ିବା ପରେ, ଗୁଳା ପଡ଼ିବା ପରେ ସୁଜିତ କୁମାର ତା ଦେହରେ ସାମ୍ନାକୁ ଆସିଲେ, ପ୍ରଥମେ ସୁଜିତ କୁମାରଙ୍କୁ ପ୍ରଥମେ କାଉଣ୍ଟ କରାଗଲା। ସୁଜିତ କୁମାର ତାଙ୍କର ଯେଉଁ 2941 ଖଣ୍ଡ ଭୋଟ ହାସଲ କରିଦେଲା ପରେ ତା ଦେହରୁ ବଳିଲା 559 ଖଣ୍ଡ ଭୋଟ। ଯେହେତୁ ଇଏ ପୂର୍ବରୁ ହିଁ ଷ୍ଟ୍ରାଟେଜି କରାଯାଇଥିଲା, ସେ ବିଷୟରେ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବି। ତ ଆପଣ ଖାଲି ବୁଝି ନିଅନ୍ତୁ ଦର୍ଶକମାନଙ୍କୁ ବୁଝିବା ପାଇଁ କି ଏଇ ଯୋଉ ବଳକା ଭୋଟ ସୁଜିତ କୁମାରଙ୍କର 559 ଭୋଟ, ଇଏ ଆଡ୍ ହେଇଗଲା ଦିଲ୍ଲୀପ ରାୟଙ୍କ 2300ରେ। ତାପରେ ନିୟମ ମୁତାବକ ଦ୍ୱିତୀୟ, ତାପରେ ସେଇ ସର୍ବାଧିକ ଭୋଟ ଦେଖନ୍ତୁ ସିଏ 3500 ପାଇଛନ୍ତି, ମନମୋହନ ସାମଲ 3500 ପାଇଛନ୍ତି। ତ ଯିଏ ହାଇଏଷ୍ଟ ଭୋଟ ପାଇଥିବ ତାର ହିଁ କାଉଣ୍ଟ କରାଯିବ, ତାଙ୍କର ଦ୍ୱିତୀୟ ପସନ୍ଦର ଭୋଟକୁ ସେଠୁ ନିଶ୍ଚିତ ଭାବରେ ତାକୁ ଗଣତିକି ଆସିବ। ତ ସୁଜିତ କୁମାରଙ୍କର 568 ଭୋଟ ଟ୍ରାନ୍ସଫର ହେଇଗଲା ଦିଲ୍ଲୀପ ରାୟଙ୍କ ପାଖକୁ ନିୟମ ମୁତାବକ।
ତାପରେ ମନମୋହନ ସାମଲ ବି 3500 ଭୋଟ ପାଇଛନ୍ତି। ତାଙ୍କୁ ଦରକାର ଥିଲା ଜିତିବା ପାଇଁ 2941। ତାଙ୍କ ପାଖେ ବଳକା ଭୋଟ ଆସିଗଲା 559। ଏଙ୍କର 559, ତାଙ୍କର ବି 559। ସିଏ ଟ୍ରାନ୍ସଫର ହେଇଗଲା ଦିଲ୍ଲୀପ ରାୟଙ୍କ ପାଖକୁ। ମିଶେଇ ଦେଲେ ଦିଲ୍ଲୀପ ରାୟ ଜିତିକି ପାଖେ ସଂଖ୍ୟା ହେଇଗଲା 3418। ଜିତିବା ପାଇଁ ଦରକାର 2941, ଦିଲ୍ଲୀପ ରାୟ ପାଇଗଲେ 3418। ଜିତାପଟ ବେଶ ସ୍ପଷ୍ଟ ଭାବେ ସୁଗମ ହେଇଗଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଥିପାଇଁ କି ଏକ ବଡ଼ ଅଙ୍କ କଷା ଯାଇଥିଲା। ଏ ଅଙ୍କ କେବଳ ରାଜ୍ୟସଭା ନିର୍ବାଚନର କିଛି ଦିନ ପୂର୍ବରୁ ନୁହଁ, ଅନେକ ଦିନ ଆଗରୁ। ଏବଂ ଏକଥା କୁହାଯାଉଛି, ଦେଖନ୍ତୁ, ଆଉ ଟିକେ ସରଳ ଭାବେ ବୁଝିବାକୁ ଗଲେ ଯଦି ଦେଖିବା ତାହେଲେ ଦିଲ୍ଲୀପ ରାୟ କେମିତି ଜିତିବେ, ମନମୋହନ ସାମଲ ସୁଜିତ କୁମାରଙ୍କ ଜିତିବାଟା ପୁରା 100% ଏନସିଓର କରାଯିବ। ତାପରେ ଦିଲ୍ଲୀପ ରାୟଙ୍କୁ ମଧ୍ୟ ଜିତିବା ପାଇଁ କି ଗୋଟେ ପ୍ରକାର ପଥ ସୁଗମ ହେବ, ତା ପାଇଁ ଷ୍ଟ୍ରାଟେଜି କରାଯାଇଥିଲା। ଆପଣ ମନେ ପକାନ୍ତୁ, ଯେତେବେଳେ ଅମିତ ଶାହ ଆସିଥିଲେ ଓଡ଼ିଶା ଗସ୍ତ କିଛି ଦିନ ତଳେ, ପାର୍ଟି ଅଫିସ ଯାଇଥିଲେ, କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟିଥିଲେ। ଦିଲ୍ଲୀପ ରାୟଙ୍କ ସହିତ ଆଉ କିଛି କୋର ବ୍ୟକ୍ତି ବିଶେଷ ଯେଉଁମାନେ କି ଯେମିତିକି ଆପଣ କହିପାରନ୍ତି ରାଜ୍ୟ ପ୍ରଭାରୀଙ୍କ କଥା କହିପାରନ୍ତି, ମନମୋହନ ସାମଲ ଥିଲେ, ଆଉ କିଛି ବ୍ୟକ୍ତି ବିଶେଷ ଥିଲେ, ତାଙ୍କ ସହିତ ଆଲୋଚନା କରାଗଲା ଏବଂ ସେଠି ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏକ ଫର୍ମୁଲା ଦିଗରେ ମଧ୍ୟ କଥା ହେଇଥିଲା, ଯାହାକୁ ଚନ୍ଦ୍ରଶେଖର ବାବନକୁଲେ, ଯିଏକି ମହାରାଷ୍ଟ୍ରରୁ ମନ୍ତ୍ରୀ ଆସିଥିଲେ ରାଜ୍ୟସଭା ନିର୍ବାଚନ ପାଇଁ କି, ସେ ୟାର ଫର୍ମୁଲାକୁ ବେଶ ଏନସିଓର କରିଛନ୍ତି ବୋଲି କୁହାଗଲା। ତାକୁ ଦେଖିବାକୁ ଗଲେ ସେଥିରେ ଏମିତି ପ୍ରକାର ଗଣିତ କଷା ହେଇଥିଲା ଯେ ଏଇଭଳି ଭାବେ ଟ୍ରାନ୍ସଫର ହବ। କିନ୍ତୁ ଯଦି ମୋଟାମୋଟି ଭାବେ ଦିଲ୍ଲୀପ ରାୟଙ୍କ କଥାକୁ ଆସିବା, ତାହେଲେ ଦିଲ୍ଲୀପ ରାୟଙ୍କୁ ଯଦି ଦେଖିବା ତାହେଲେ ପ୍ରଥମେ 12 ଜଣ ବିଜେପିର ବିଧାୟକ ସପୋର୍ଟ କଲେ। ତାପରେ ରଶ୍ମିରଞ୍ଜନ କ୍ରସ୍ ଭୋଟିଂ ହେଲା। କ୍ରସ୍ ଭୋଟିଂ ପରେ ଆମେ ଦେଖିଲେ 11 ଜଣଙ୍କର ସମର୍ଥନ ଦିଲ୍ଲୀପ ରାୟଙ୍କ ପାଖକୁ ଆସିଗଲା। ତାପରେ ଏଇଠି ହିଁ କାମ କଲା, ତା ସତ୍ତ୍ୱେ ମଧ୍ୟ ସଂଖ୍ୟା ହେଉନଥିଲା। ସଂଖ୍ୟା ଦେଖିବା ତାହେଲେ ଇଏ ହେଉଥିଲା 23, ଆପଣଙ୍କୁ ଦରକାର 29.41। ତ 29.41 କେମିତି ଏନସିଓର କରାଯିବ? ତ 29.41 ଏନସିଓର କରିବା ପାଇଁ କି ପ୍ରକୃତରେ ଏଇ ଯୋଉ ସିଙ୍ଗଲ ଟ୍ରାନ୍ସଫରେବୁଲ ଭୋଟ ରହିଛି, ତା ହିଁ ସେଇ ଫର୍ମୁଲା ହିଁ କାମ ଦେଲା ବୋଲି କୁହାଗଲା। ଏବଂ ସେ ନେଇକି ଏମିତି ନୁହଁ ଯେ ପ୍ରକୃତରେ କେତେ ବଳିଲା ତାକୁ ହିସାବକୁ ନିଆଯିବ ଗଣତି ବେଳକୁ। ଗଣତି ଯଥେଷ୍ଟ ପୂର୍ବରୁ ବିଜେପି ହେଡକ୍ୱାର୍ଟରରେ କୁହନ୍ତୁ ବା ବିଜେପିର ଆଭ୍ୟନ୍ତରୀଣ ସ୍ତରରେ ଏଇ ନେଇକି ଅଙ୍କ କଷା ଯାଇଥିଲା। ତ 23 କେମିତି 21, 29.41 ହବ, ତା ପାଇଁ କି ଏ ପ୍ରକାର ଫର୍ମୁଲା ଅଙ୍କ କଷାଗଲା। ଏବଂ ୟା ପରେ ଏଇ ଯୋଉ ବଳକା ଭୋଟ ମନମୋହନ ସାମଲଙ୍କର, ସୁଜିତ କୁମାରଙ୍କର, ସିଏ ଆସିକି ଆଡ୍ ହେଲା 11.18। 5.59, 5.59 ଉଭୟଙ୍କ ପଟୁ ଆସିଲା, ମନମୋହନ ସାମଲ, ସୁଜିତ କୁମାରଙ୍କ ପଟୁ। ଇଏ ଭାବେ ଏଥିରେ କୌଣସି ବୁଝିବାର ସନ୍ଦେହ ନାହିଁ। ତ ଇଏ ମିଶିକି ହେଇଗଲା 34.18। ତ 12 ବିଜେପିର ଏମଏଲଏଙ୍କ ସିଧାସଳଖ ଫାର୍ଷ୍ଟ ପ୍ରିଫରେନ୍ସ ଭୋଟ, 11 କ୍ରସ୍ ଭୋଟିଂ ହେଇଗଲା 23। ତାପରେ ବଳକା ଭୋଟ ମନମୋହନ ସାମଲ, ସୁଜିତ କୁମାରଙ୍କ ପାଖକୁ ଆସିକି ମିଶିଗଲା 11.48। ତ ଦିଲ୍ଲୀପ ରାୟଙ୍କ ଜିତାପଟ ପୁରା ସୁଗମ ହେଇଗଲା। ଏ ଅଙ୍କକୁ ଯିଏ କଷିଛନ୍ତି ସେ ରାଜ୍ୟସଭାର ନିର୍ବାଚନର ବିଧି ବ୍ୟବସ୍ଥାକୁ, ଗଣତି ପ୍ରକ୍ରିୟାକୁ ଏବଂ ଏ ଯୋଉ ଭୋଟର ଗଣିତକୁ ସେତିକି ଭଲ ଭାବେ ବୁଝିଛନ୍ତି, ଯୋଉଥିପାଇଁ କି ଏ ପ୍ରକାରର ପଥ ସୁଗମ ହେଲା ବୋଲି କୁହାଯାଉଛି। କିନ୍ତୁ ରଶ୍ମିରଞ୍ଜନ, ଯଦି ଦେଖିବା ତାହେଲେ ଏ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେହେତୁ ମନମୋହନ ସାମଲ ଥିଲେ ଏବଂ ସୁଜିତ କୁମାର ଥିଲେ ଏବଂ ତାଙ୍କ ସହିତ ଜିତିବାର ଦରକାର ମଧ୍ୟ ଥିଲା ଦିଲ୍ଲୀପ ରାୟଙ୍କ, କାହିଁକିନା ଇଏ କୋଉଠି ନା କୋଉଠି ଦିଲ୍ଲୀପ ରାୟ ମଧ୍ୟ ଯଦିଓ ଦଳୀୟ ପ୍ରାର୍ଥୀ ନୁହନ୍ତି, ସ୍ୱାଧୀନ କ୍ୟାଣ୍ଡିଡେଟ୍ ଭାବେ ସାମ୍ନାକୁ ଆସିଥିଲେ, କିନ୍ତୁ ସେ ଦଳର ହିଁ ଲୋକ, ଭେଟେରାନ ବିଜେପିର ଏବଂ ଭେଟେରାନ ରାଜନେତା, ବିଜେପିରେ ଏବଂ ମଧ୍ୟ ସେ ସକ୍ରିୟ ଥିଲେ, ବିଜେପିର ମେମ୍ବରସିପ ଛାଡ଼ି ନାହାନ୍ତି। ତ ସେଇଥିପାଇଁ କି ତାଙ୍କୁ ମଧ୍ୟ ଜିତିବା ପାଇଁ କୋଉଠି ନା କୋଉଠି କୁହାଯାଉଥିଲା। ଅମିତ ଶାହ କହିଥିଲେ ଯେ ଆମକୁ ତିନି ପ୍ରାର୍ଥୀଙ୍କୁ ଜିତାନା ହୈ, ଏତିକି ସେ କହିଦେଇ ବିଧାୟକମାନଙ୍କୁ ଯାଇଥିଲେ, ପରେ ଅଙ୍କ କଷା ହେଇଥିଲା। ଦେଖନ୍ତୁ, ଏଇ ଯୋଉ ବୈଠକର ଚିତ୍ର ମୁଁ ଦେଖାଉଛି, ଇଏ ହେଉଛନ୍ତି ଚନ୍ଦ୍ରଶେଖର ବାବନକୁଲେ, ମହାରାଷ୍ଟ୍ରର ମନ୍ତ୍ରୀ। କୁହାଯାଉଛି ଯେ ଏଇ ଯୋଉ ଅଙ୍କକୁ ଆମେ ଦେଖିଲେ, ଏ ଅଙ୍କ କଷିବାରେ ଚନ୍ଦ୍ରଶେଖର ବାବନକୁଲେଙ୍କର ହିଁ ଗୋଟେ ବଳିଷ୍ଠ ଭୂମିକା ରହିଛନ୍ତି। ଏବଂ ଏ ଭିତରେ ଯୋଉ ବୈଠକ ହେଲା, ଏଇ ଯୋଉ ଶୀର୍ଷ ନେତୃତ୍ୱ ମାନେ ବସିଛନ୍ତି, ଯଦି ଅନୁମାନ କରାଯାଇପାରିବ ତାହେଲେ ସମ୍ଭବତଃ ଏଇ ବୈଠକରେ ହିଁ ସେ ଅଙ୍କକୁ ବୁଝେଇ ଦେଇଥିଲେ ଯେ ଏଇ ଫର୍ମୁଲାରେ ଆମେ ଆଗକୁ ବଢିଲେ ଦିଲ୍ଲୀପ ରାୟଙ୍କ ଜିତାପଟକୁ ନିଶ୍ଚିତ ଭାବରେ ଏନସିଓର କରିପାରିବା, ଯାହାକୁ କୋଉଠି ନା କୋଉଠି ଦିଲ୍ଲୀପ ରାୟ ଆଉ ଟିକେ ସହଜ କରିଥିଲେ। ଯେ ଦିଲ୍ଲୀପ ରାୟଙ୍କର କାଲିର ପ୍ରତିକ୍ରିୟା, ଆଜିର ପ୍ରତିକ୍ରିୟା ଦେଖନ୍ତୁ, ସେ କହିଥିଲେ ଯେ ଇମୋସନାଲ କନେକ୍ଟ ଅଛି ମୋ ସହିତ ଅନେକ ନେତାଙ୍କର, ବୋଥ କଂଗ୍ରେସର ଏବଂ ବିଜେଡିର ମଧ୍ୟ। ଯେଉଁମାନେ ଦିଲ୍ଲୀପ ରାୟଙ୍କୁ 90 ଦଶକ ଦେଖି ଆସିଛନ୍ତି, ସେ ଯେତେବେଳେ ଦିଲ୍ଲୀପ ରାୟ ମଇଦାନକୁ ଆସିଲେ, ଦିଲ୍ଲୀପ ରାୟ ଆଜି ମଧ୍ୟ କହିଛନ୍ତି ଶ୍ରୀମନ୍ଦିରରେ ମହାପ୍ରଭୁ ଦର୍ଶନ କରିବା ପରେ, ଇଏ ମୋର 2 ମାସର କସରତ ଥିଲା। ଗତକାଲି ବିଜୟ ମହାପାତ୍ର କହିଲେ 3 ମାସର କସରତ ଥିଲା। ତ ଏଇ ଅଙ୍କକୁ ଯାହା ଆମେ ଆଜି ସହଜ ଭାବେ ଦର୍ଶକମାନଙ୍କୁ ବୁଝେଇ ପାରୁଛେ, ଏଇ ଜିତାପଟ ହାସିଲ କରିବା ପାଇଁ କି ପୁରା ନଜର ଆଢୁଆଳରେ 3 ମାସ ଧରି ତାମାନେ ଅପରେସନ ଚାଲିଥିଲା ବୋଲି କୁହାଯାଇପାରିବ। ଏବଂ ତା ଦେହରେ କୋଉଠି ନା କୋଉଠି ଅଙ୍କକୁ ବୁଝେଇବାରେ ରାଜ୍ୟସଭା ନିର୍ବାଚନର ଅଙ୍କ ଟିକେ ଜଟିଳ ସାଧାରଣ ନିର୍ବାଚନ ଅପେକ୍ଷା। ଚନ୍ଦ୍ରଶେଖର ବାବନକୁଲେ ଯେତେବେଳେ ଆସିଲେ, ତାଙ୍କୁ ଯେତେବେଳେ ପଠାଗଲା ଏ ନିର୍ବାଚନର ଦାୟିତ୍ୱ ଦେଇକି ଓଡ଼ିଶାକୁ, ମହାରାଷ୍ଟ୍ରର ରାଜସ୍ୱ ମନ୍ତ୍ରୀ, ପୂର୍ବରୁ ମଧ୍ୟ ସେ ମହାରାଷ୍ଟ୍ର ନିର୍ବାଚନ ବିଜେପିର ଦାୟିତ୍ୱ ଥିଲେ, ତ ସିଏ କୋଉଠି ନା କୋଉଠି ଦଳୀୟ ନେତାମାନଙ୍କୁ ଏଇ ଫର୍ମୁଲା ବିଷୟରେ ନିଶ୍ଚିତ ଭାବରେ ବୁଝେଇଥିବେ ଏବଂ ତାପରେ ଏ ପ୍ରକାର ଏନ୍ସିଓର କରାଗଲା ତାକୁ। ଦିଲ୍ଲୀପ ରାୟଙ୍କର କାଲିର ପ୍ରତିକ୍ରିୟା ଆପଣ କଣ ଶୁଣିଲେ? ସେ କହିଲେ ଯେ "I was expecting more", ଅର୍ଥାତ୍ ଯୋଉ 11 କ୍ରସ୍ ଭୋଟିଂ ହେଲା ଏବଂ କଂଗ୍ରେସର 3, ବିଜେଡିର 8, ସେ ଆହୁରି ଅଧିକ ଆଶା କରୁଥିଲେ। ତା ମାନେ ସେଇ ଅନୁଯାୟୀ ମଧ୍ୟ। ହଁ, କୁହନ୍ତୁ।
4-5 ଆହୁରି ଅଧିକ ଆଶା କରୁଥିଲେ, ଯାହା ପ୍ରତିକ୍ରିୟା ରଖିଲେ ଦିଲ୍ଲୀପ।
ଦେଖନ୍ତୁ, 4-5 ହେଇପାରେ, ସଂଖ୍ୟା ଅଧିକ ହେଇପାରେ, କିନ୍ତୁ he was expecting more କହିବା କଥା ଯେ କୋଉଠି ନା କୋଉଠି ସେ କହିଥିଲେ ଯେ 2002 ମସିହା ତୁମ ପାଇଁ ଆଦୌ ସଂଖ୍ୟା ନଥିଲା, ସେତେବେଳେ ମୁଁ 30 ଯୋଗାଡ଼ କରିପାରିଲି, ତ 8 କେମିତି ଯୋଗାଡ଼ ନ ହେବେ? ଯୋଗାଡ଼ର ଫର୍ମୁଲା ସେ କଥା ଆଧାର ସେ କହିଛନ୍ତି ଯେ ଭଲ ପାଇବା, ଇମୋସନାଲ କନେକ୍ଟ ରହିଛି। ସବୁଠୁ ବଡ଼ କଥା ହେଉଛି, ଯେହେତୁ ଏଥରକ ବିଜେଡି ତାର ଆଇଡିଓଲୋଜି ଛାଡ଼ିକି କଂଗ୍ରେସ ସହିତ ଗୋଟିଏ ମଞ୍ଚରେ ଏକାଠି ହେଲା, ଅନେକ ନେତାଙ୍କୁ ନାପସନ୍ଦ ହେଲା। କଂଗ୍ରେସ ବିଧାୟକମାନେ ମଧ୍ୟ କହିଲେ ଯେ ଆମମାନଙ୍କୁ ମଧ୍ୟ ପଚରା ଯାଇନି, ଦତ୍ତେଶ୍ୱର ହୋତାଙ୍କୁ ନବୀନ ପଟ୍ଟନାୟକ ଘୋଷଣା କରିଦେଲେ, ଆପଣ ବି ଖୁସି ଖୁସି ସମର୍ଥନ କରିଦେଲେ। ତ ସେଇଟା ଗୋଟେ ସରପ୍ରାଇଜ ଥିଲା ଅନେକ କଂଗ୍ରେସ ବିଧାୟକମାନଙ୍କୁ, ଯୋଉଥିପାଇଁ କି ସୋଫିଆ ଫିରଦୋସ, ରମେଶ ଜେନା, ଦାଶରଥୀ ଗମାଙ୍ଗ କୋଉଠି ନା କୋଉଠି ଦଳ ନିଷ୍ପତ୍ତି ବିରୋଧରେ ଗଲେ। ଏବଂ ତା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଯୋଉ ଫାର୍ଷ୍ଟ ପ୍ରିଫରେନ୍ସ ଭୋଟ ପରେ ସିଙ୍ଗଲ ଟ୍ରାନ୍ସଫରେବୁଲ ଭୋଟ ବା ଭୋଟକୁ ଆପଣ ଯଦି ଯେ ପ୍ରାର୍ଥୀ ଭୋଟ ଦେଇ ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ କହିଲି, ଯଦି 35 ବିଧାୟକ ମାନେ ଭୋଟ ଦେଇଛନ୍ତି ବିଜେପିର ମନମୋହନ ସାମଲ, ସୁଜିତ କୁମାରଙ୍କୁ, ତାକୁ ମଧ୍ୟ କୁହାଯାଇଥିବ ଯେ ଏଇ ମାନେ ଭୋଟ ଦେବେ, ସୋ that Sujit Kumar ଏବଂ ମନମୋହନ ସାମଲ ଜିତିବାରେ କୌଣସି ଅସୁବିଧା ହେବନି। ଗୋଟେ ଭୋଟ ଯଦି ନାକଚ ବି ହେଇଯାଏ, ତାହେଲେ ବି ସମସ୍ୟା ହେବନି। ଆପଣ ପଚାରିବେ ତ ଜିତିବା ପାଇଁ କି ଆପଣଙ୍କ 30 ବିଧାୟକ ସମର୍ଥନ ଦରକାର, ତାହେଲେ 35 କାହିଁକି ସମର୍ଥନ କଲେ? ଏଥିପାଇଁ ଯେ ଏନସିଓର କରାଯାଇଥିଲା ଯେ କୌଣସି ପ୍ରକାର ଯେମିତି ଅସୁବିଧା ହେବ ନାହିଁ ଫାର୍ଷ୍ଟ ସେକେଣ୍ଡ କ୍ୟାଣ୍ଡିଡେଟକୁ ଜିତିବାରେ। ମନମୋହନ ସାମଲ, ସୁଜିତ କୁମାର ଜିତିବା ଜରୁରୀ ଥିଲା। ସେମାନେ ହେଉଛନ୍ତି ଦଳୀୟ ପ୍ରାର୍ଥୀ, ଦିଲ୍ଲୀପ ରାୟ ହେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ। କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ସତ୍ତ୍ୱେ ମଧ୍ୟ ସିଏ କେମିତି ଜିତିବେ, ସଂଖ୍ୟା କେତିକି ଅଛି, ସଂଖ୍ୟା ଭିତରେ ଫର୍ମୁଲା କେମିତି କଢ଼ାଯିବ, ସେ ଫର୍ମୁଲା ଚନ୍ଦ୍ରଶେଖର ବାବନକୁଲେଙ୍କର ଅଧ୍ୟକ୍ଷତାରେ କଢ଼ାଯାଇଥିଲା ଏବଂ ତାକୁ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ଦିଲ୍ଲୀପ ରାୟଙ୍କ ସହଯୋଗରେ, ବିଜୟ ମହାପାତ୍ରଙ୍କ ସହଯୋଗରେ କୋଉଠି ନା କୋଉଠି ତାକୁ ସେ ଅଙ୍କକୁ କଷିକି ତାକୁ ସଫଳତାର ପୁରା ସ୍ୱାଦ ଚାଖିବାରେ ଏକ ବଡ଼ ଭୂମିକା ନେଇଛନ୍ତି ବୋଲି କୁହାଯାଇପାରିବ। ଏବଂ ଦତ୍ତେଶ୍ୱର ହୋତା ଯେଉଁଭଳି ଭାବେ ସାମ୍ନାକୁ ଆସିଲେ, ତାଙ୍କୁ ଯେଉଁଭଳି କଂଗ୍ରେସ ସମର୍ଥନ କଲା, ନବୀନ ପଟ୍ଟନାୟକ ପ୍ରଥମେ ଘୋଷଣା କଲେ। ଦେଖନ୍ତୁ, ସାଧାରଣତଃ ରାଜନୈତିକ ଇତିହାସରେ ଯିଏ କମନ କ୍ୟାଣ୍ଡିଡେଟ୍ ହୁଅନ୍ତି, ତାଙ୍କୁ କମନ ପ୍ଲାଟଫର୍ମରେ କମନଲି ଘୋଷଣା କରାଯାଏ। କିନ୍ତୁ ଘୋଷଣା କିଏ କଲେ? ନବୀନ ପଟ୍ଟନାୟକ ନବୀନ ନିବାସରେ। ସେଠି ଭକ୍ତ ଦାସ ନଥିଲେ, ପରେ ଆମେ ଭକ୍ତ ଦାସ ଦିଲ୍ଲୀରେ ଥିଲେ, ଆମେ ପ୍ରତିକ୍ରିୟା ନେଇଥିଲୁ। ତ ସିଏ ମଧ୍ୟ ହଠାତ୍ କୋଉଠି ନା କୋଉଠି ସେ ବୋଧେ ଏକ୍ସପେକ୍ଟ କରିଥିଲେ କି ନାହିଁ ଯେ ଆଜି ଘୋଷଣା ହେଇଯିବ, ଏମିତି ହେଇଯିବ ବୋଲି। ତ ସିଏ ନିଶ୍ଚିତ ଭାବେ ତାପରେ ତାକୁ ସମର୍ଥନ କରିଥିଲେ। କିନ୍ତୁ କଂଗ୍ରେସର ନେତାମାନେ ତାକୁ, ବିଧାୟକମାନେ ଭଲରେ ଗ୍ରହଣ କରିପାରିଲେ ନାହିଁ। ବିଜେଡିର ମଧ୍ୟ ରାଙ୍କ ଆଣ୍ଡ ଫାଇଲ ତାକୁ ଭଲରେ ଗ୍ରହଣ କରିପାରିଲେ ନାହିଁ। ଏ ଭିତରେ ନିର୍ବାଚନ ପରିଚାଳନାରେ ଆପଣ ତାଙ୍କୁ ନେଇକି ନବୀନ ନିବାସରେ ରଖନ୍ତୁ, ଖାଇବାକୁ ପିଇବାକୁ ଦିଅନ୍ତୁ, ଜଳଖିଆ ଖାଇଲେ, ଏଇଠି ଆସିକି ଭୋଟ କିନ୍ତୁ ଦଳ ବିରୁଦ୍ଧରେ ଦେଇଦେଲେ। ତ ନିଶ୍ଚିତ ଭାବରେ ଏକୁ ଆପଣ ବିଶ୍ୱାସଘାତକତା, ବେଇମାନ ବୋଲି କହିପାରନ୍ତି ବିଜେଡିର ଭାଷାରେ, କିନ୍ତୁ ଅନ୍ୟପଟେ ଏକୁ ନିର୍ବାଚନ ପରିଚାଳନା ଷ୍ଟ୍ରାଟେଜି ବି ମଧ୍ୟ କହିପାରନ୍ତି ବିଜେପି ଭାଷାରେ। ତ କୋଉଠି ନା କୋଉଠି ବିଜେପିର ଷ୍ଟ୍ରାଟେଜି ସଫଳ ହେଲା।
ଫାର୍ଷ୍ଟ ପ୍ରିଫରେନ୍ସ ଯେ ଦିଲ୍ଲୀପ ରାୟ ରହିବେ, ଇଏ ବିଜେଡିର ଆକଳନ ବାହାର ଥିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯୋଉ ଅଙ୍କ ଯେ ଏଭଳି ଭାବେ କଷାଯିବ, ଦେଖନ୍ତୁ, ଗୋଟେ ବଡ କଥା ହଉଛି ଯେ ଭାରତୀୟ ଜନତା ପାର୍ଟି ପାଖେ ସଂଖ୍ୟା ଦୁଇ ଜଣଙ୍କ ଜିତିବା ପାଇଁ ସ୍ପଷ୍ଟ ଥିଲା, ମନମୋହନ ସାମଲ, ସୁଜିତ କୁମାର। ତାପରେ ଆଉ ଯେମିତି ଆମେ ହିସାବ କରୁଥିଲେ ଯେ ଆଉ ତ ପାଖାପାଖି 22 ସଂଖ୍ୟା ରହୁଛି, ତ ଆଉ 8 କେମିତି ଯୋଗାଡ଼ ହବ? ଠିକ ଅଛି, ଆପଣ ଦେଖିବା ତାହେଲେ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ବି ସାମିଲ କରିଦେଇ ପାରନ୍ତି, ବାକି 6 କୋଉଠି ଆସିବ? କିନ୍ତୁ ଏସବୁ ଭିତରେ ଏଇ 11 କ୍ରସ୍ ଭୋଟିଂ କଥା ଆପଣ ଛାଡ଼ି ଦିଅନ୍ତୁ, କ୍ରସ୍ ଭୋଟିଂ ତ ହବ ହିଁ ହବ। ଦିଲ୍ଲୀପ ରାୟ ଯେତେବେଳେ ମଇଦାନକୁ ଆସୁଛନ୍ତି, ଜଣା ପଡ଼ିଗଲା ଯେ ଏଥରକ ଅନେକ କ୍ରସ୍ ଭୋଟିଂ ହବା ଥୟ, କାରଣ ତାଙ୍କ ପ୍ରତି ଗ୍ରହଣୀୟତା ଏକ୍ରସ୍ ପାର୍ଟି ରହିଛି। କିନ୍ତୁ ତାପରେ ମଧ୍ୟ ଏଇ ଯୋଉ ସିଙ୍ଗଲ ଟ୍ରାନ୍ସଫରେବୁଲ ଭୋଟ ବା ତାକୁ ଆପଣ ଦ୍ୱିତୀୟ ପସନ୍ଦର ଭୋଟ ବୋଲି କହିପାରନ୍ତି, ସିଙ୍ଗଲ ଟ୍ରାନ୍ସଫରେବୁଲ ଭୋଟରେ ମଲ୍ଟିପୁଲ କ୍ୟାଣ୍ଡିଡେଟ୍ ଜିତିବା ପାଇଁ କି ଗୋଟେ ଫର୍ମୁଲା ରହିଛି ରାଜ୍ୟସଭା ନିର୍ବାଚନ ଗଣିତରେ। ଜଣେ ଜିତିଲା ପରେ ବଳକା ଭୋଟ ଟ୍ରାନ୍ସଫର ହେଇଯିବ ସେକେଣ୍ଡ କ୍ୟାଣ୍ଡିଡେଟ୍କୁ, ଯାହାକୁ ଆପଣ ସେକେଣ୍ଡ ପ୍ରିଫରେନ୍ସ ରଖିଥିବେ। ଦ୍ୱିତୀୟ ପ୍ରିଫରେନ୍ସ, ସେଥିପାଇଁ ଦ୍ୱିତୀୟ ପସନ୍ଦ ବୋଲି କୁହାଯାଉଛି। ତ ଏଇ ଯୋଉ ଏସ୍ଟିଭିର ଫର୍ମୁଲା, ସିଙ୍ଗଲ ଟ୍ରାନ୍ସଫର ଭୋଟର ଫର୍ମୁଲା କୋଉଠି ନା କୋଉଠି ଦିଲ୍ଲୀପ ରାୟଙ୍କୁ ଜିତିବା ପାଇଁ କି ପଥକୁ ସୁଗମ କରିଦେଲା। 2941 ଜିତିବା ପାଇଁ ଦରକାର ସଂଖ୍ୟା ଦିଲ୍ଲୀପ ରାୟଙ୍କର, କିନ୍ତୁ ସେ ସିଙ୍ଗଲ ଟ୍ରାନ୍ସଫର ଭୋଟ ଯାହା ଆସିକି ଆଡ୍ ହେଇଗଲା, ସେ ପାଇଗଲେ 3418। ତ ମୋଟାମୋଟି ଦେଖିବାକୁ ଗଲେ ଏଥର ନିର୍ବାଚନରେ ଦିଲ୍ଲୀପ ରାୟ ହିଁ ହାଇଏଷ୍ଟ ଭୋଟ ପାଇଛନ୍ତି ବୋଲି କୁହାଯିବ। ଏବଂ ଦେଖନ୍ତୁ, ଏମିତି ପ୍ରକାରର ଇଏ ଆରିଥମେଟିକ ଅଙ୍କ କଷାଯାଇଥିଲା ଯେ ପୁରା ଚାରି କ୍ୟାଣ୍ଡିଡେଟଙ୍କ ଭିତରୁ ଦିଲ୍ଲୀପ ରାୟ ହିଁ ହାଇଏଷ୍ଟ ଭୋଟ ପାଇଲେ ଏବଂ ତାଙ୍କ ଜିତିବା ନେଇକି କ୍ୱେଶ୍ଚିନ୍ ମାର୍କ ଲାଗିଥିଲା, ସେ କିନ୍ତୁ ସବୁଠୁ ଅଧିକା ଭୋଟରେ ଜିତିକି ଆସିଛନ୍ତି। ତ ନିର୍ବାଚନର ଏ ପ୍ରକାରର ଯୋଉ ସମୀକରଣ, ଏ ପ୍ରକାର ଯୋଉ ଅଙ୍କ କଷା, ତା ଭିତରେ କୋଉଠି ନା କୋଉଠି ମୁଁ ଆପଣଙ୍କୁ କହିଲି ଯେ ଏକ ବଡ଼ ଭୂମିକା ନିଶ୍ଚିତ ଭାବରେ ରହିଛି ଚନ୍ଦ୍ରଶେଖର ବାବନକୁଲେଙ୍କର, ଯେ ମହାରାଷ୍ଟ୍ର ମନ୍ତ୍ରୀ, ଏବଂ ତମାମ ବିଜେପିର ରାଙ୍କ ଆଣ୍ଡ ଫାଇଲଙ୍କର। ବୋଧହୁଏ ଏକୁ ଅନୁମାନ କରିବାରେ, ଏ ଅଙ୍କକୁ କଷିବାରେ ଉଭୟ କଂଗ୍ରେସ ଏବଂ ବିଜେଡି ଆଜିର ଦିନରେ ବିଫଳ ହୋଇଛନ୍ତି ବୋଲି ସ୍ୱାଭାବିକ ଭାବେ କୁହାଯିବ, କାହିଁକିନା ନିର୍ବାଚନର ରାଜନୀତିର ଏହି ମଇଦାନରେ जो जीता वही सिकंदर।
ଓକେ, ନିଶ୍ଚିତ ଭାବରେ जो जीता वही सिकंदर ଏବଂ ଭଲ ଅଙ୍କ ଭାରତୀୟ ଜନତା ପାର୍ଟି କଷି ପାରିଲା, ଯାହା ବିଜେଡି ଏବଂ କଂଗ୍ରେସ ଏ ପର୍ଯ୍ୟନ୍ତ ସେ ବାବଦରେ ହୁଏତ ସେତେ ଅଭିଜ୍ଞତା ରଖିପାରିଲେ ନାହିଁ ବା କଷି ପାରିଲେ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ରାଧାମାଧବ ଜାଣିବା ପାଇଁ ଚାହିଁବି, ଇଏ ତ ଗଲା ରାଜ୍ୟସଭାର ପୁରା ଅଙ୍କ କେମିତି ବିଜେପି କଷିଲା, କିନ୍ତୁ କଥା ହେଉଛି ଯେ କାଲିର ଘଟଣା ପରେ କଂଗ୍ରେସ ତୁରନ୍ତ ଆକ୍ସନ ନେଇଛି। ଏ ପର୍ଯ୍ୟନ୍ତ ବିଜେଡି ବୋଧହୁଏ କନଫ୍ୟୁଜରେ ଅଛି କ'ଣ କରିବ, ଧର୍ମ ସଙ୍କଟରେ ଯେ ନେତାମାନଙ୍କ ବିରୁଦ୍ଧରେ ଆକ୍ସନ ନେବ ନା ନାହିଁ। ଯାହା ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ କହିଲେ, ଯଦି ଏମିତି ଆକ୍ସନ ଉପରେ ଆକ୍ସନ ଚାଲିବ, ବୋଧହୁଏ 40, 38 ଏବଂ ଖସି ଖସି ଏକାଟିଆ ନବୀନ ପଟ୍ଟନାୟକ ରହିଯିବେ।
ଦେଖନ୍ତୁ, ଗତକାଲି ରାତିରେ ଆଲୋଚନା ବେଳକୁ ଆମେ ଏକ ଫଟୋ ଦେଖାଉଥିଲୁ ଯେ ନବୀନ ନିବାସରେ କେମିତି କୋର ଗ୍ରୁପ ବସିଛନ୍ତି, ଯାହାକୁ ପରେ ମାନସ ମଙ୍ଗରାଜ ମଧ୍ୟ ସକାଳେ ପୋଷ୍ଟିଂ କରିଥିଲେ, ଦେଖନ୍ତୁ ବିଜେଡି ଷ୍ଟାଣ୍ଡସ୍ ୟୁନାଇଟେଡ୍ ବୋଲି। ତାଦେହରେ ଜାଣିନଥିଲେ ଯେ ସୁବାସିନୀ ଜେନା ଏବଂ ତା ସହିତ ଅନ୍ୟ ଦୁଇ ବିଧାୟକ, ଯେମିତିକି ଦେବୀ ତ୍ରିପାଠୀ ହଁ, ତ ସେ ପ୍ରକାରର ଯେ କେହି ଅନୁମାନ କରିନଥିଲେ ଯେ ଏମାନଙ୍କୁ ତ ତିନି ଜଣ ଖସିଯିବେ ବୋଲି।
ଭୋଇ।
ତ କେହି ଜଣେ ସମାଲୋଚନା କରି ମତେ କହୁଥିଲେ ଯେ ଏମାନଙ୍କୁ ତ ଆଜ୍ଞା ଓସ୍କାର ଆୱାର୍ଡ ମିଳିବା ଦରକାର, ଏତେ ଭଲ ଆକ୍ଟିଂ କରୁଥିଲେ ବୋଲି। ଦେଖନ୍ତୁ, ଯେତେବେଳେ ହାରିଲା ପରେ ଆପଣ କିଛି ବି କହିପାରନ୍ତି, କିନ୍ତୁ ଯିଏ ନିର୍ବାଚନ ଜିତିବାକୁ ଚାହେଁ ସେ ତ ରଣନୀତି ନିଶ୍ଚିତ ଭାବରେ ଆପ୍ଲାଏ କରିବ। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାକୁ ପ୍ଲଟ୍ ବି ମିଳିଗଲା। ଅସନ୍ତୋଷକୁ ଜାହିର କରିବା ପାଇଁ କି ଇଏକୁ ସୁଯୋଗ ଆଣିଦେଲା ଅନେକ ନେତା ପାଇଁ କି, ଖାସ କରିକି ସୌଭିକ ବିଶ୍ୱାଳ ଏବଂ ଦେବେନ୍ଦ୍ର ତ୍ରିପାଠୀ ବାପାଙ୍କ ପାଇଁ ପ୍ରତିଶୋଧ ନେଲେ ବୋଲି କୁହାଯାଉଛି। ସେପଟେ ସୋଫିଆ ମଧ୍ୟ ବାପାଙ୍କ ପାଇଁ ପ୍ରତିଶୋଧ ନେଲେ, ସେମାନଙ୍କ ପାଇଁ ଏକ ସୁଯୋଗ ଆଣିଦେଲା। ତା ସହିତ ସବୁଠୁ ବଡ଼ ମୌକା ଆଣିଲା ଯୋଉମାନେ ବର୍ଷ ବର୍ଷ ଧରିକି ନବୀନଙ୍କ ଦ୍ୱାରା ପ୍ରତାରିତ ପ୍ରତାରିତ ହୋଇଥିଲେ, ଯେମିତିକି ବିଜୟ ମହାପାତ୍ର, ଯେମିତିକି ଖାସ କରିକି ଦେଖିବା କାଲି ଯୋଉମାନଙ୍କ ମଞ୍ଚରେ ଦେଖିଲେ ଗୋଟେ ଜାଗାରେ ଏକାଠି ହେଇଥିବାର ବିଜୟ ମହାପାତ୍ରଙ୍କ ଘରେ ପ୍ରଭାତ ତ୍ରିପାଠୀ ଏବଂ ପାଖରେ ଅମର ଶତପଥୀ, ରବି ପାଣି ମଧ୍ୟ ବସିଥିଲେ। ତ ଏମାନେ ଏମିତି ଅନେକ ନେତା ଅଛନ୍ତି ଯେଉଁମାନେ ସାମ୍ନାକୁ ଆସୁଛନ୍ତି, ଆସୁନାହାନ୍ତି, କିନ୍ତୁ ସେମାନେ କୋଉଠି ନା କୋଉଠି ଲମ୍ବା ସମୟ ଧରି ଅଙ୍କକୁ କଷୁଥିଲେ, ସୁଯୋଗ ଖୋଜୁଥିଲେ। ରାଜନୀତିରେ ସୁଯୋଗ ସବୁବେଳେ ମିଳେନି, ସୁଯୋଗ ମିଳିଲା। ନବୀନଙ୍କୁ କୋଉଠି ନା କୋଉଠି ଏକଥା ଅନୁମାନ କରିବା ମଧ୍ୟ ବାହାରେ ଥିଲା ଏବଂ ମୁଁ ଜାଣିନି ଏ ଭିତରେ ପାଣ୍ଡିଆନଙ୍କର ଭୂମିକା ଥିଲା କି ନାହିଁ, କିନ୍ତୁ ବିଜେଡିର ସବୁ ଷ୍ଟ୍ରାଟେଜି ଏଥରକ ଫେଲ୍ ମାରିଲା ଏବଂ ଯୋଉ ସୁଯୋଗକୁ ଉଣ୍ଡିକି ବସିଥିଲେ ନବୀନ ବିରୋଧୀ, ବିଜେଡି ବିରୋଧୀ ମାନେ, ସେମାନେ ୟାର ଏକ ବଡ଼ ଫାଇଦା ନେଲେ। କାହିଁକିନା ଅସନ୍ତୋଷର ଏ ଯୋଉ ପୁଞ୍ଜି ଦାନା ପୁଞ୍ଜୀଭୂତ ହେବା ପାଇଁ କି ପ୍ରକୃତରେ ସୁଯୋଗ ନବୀନ ହିଁ ଆଣିଦେଲେ। ଯୋଉଭଳି ଭାବେ ଆକ୍ସନ ନିଆଗଲା, ଯେମିତିକି ଗତକାଲି ମଧ୍ୟ ପ୍ରଶ୍ନ ଉଠିଛି, ସେ କାହିଁକି କିଛି ମାସ ତଳକୁ ସସ୍ପେଣ୍ଡ କରିଦେଲେ ସନାତନ ମହାକୁଡ଼କୁ ଏବଂ ଅରବିନ୍ଦ ମହାପାତ୍ର, ଜାଣିଥିଲେ ଆଗକୁ ଇଲେକ୍ସନ ଅଛି ବୋଲି, କାହିଁକି ବହିଷ୍କାର କଲା ପ୍ରଭାତ ବିଶ୍ୱାଳଙ୍କୁ? ତ କୋଉଠି ନା ସୁଯୋଗ ଦେଇ ଦିଆଗଲା ତିନି ଏମଏଲଏ ଏଇଠି ଖସିଯିବା ପାଇଁ କି। ସେତେବେଳେ ହିଁ ଚର୍ଚ୍ଚା ହଉଥିଲା ଯେ ପ୍ରକୃତରେ ଉଦ୍ଦେଶ୍ୟ କଣ, ନିର୍ବାଚନ ଜିତିବାକୁ ଚାହୁଁଛନ୍ତି ନବୀନ ନା ନାହିଁ? ତ ଏ ପ୍ରକାର ଯୋଉ ପ୍ଲଟଟା ସାମ୍ନାକୁ ମିଳିଗଲା, ତା ଜିତିବାକୁ ଆଉ ଟିକେ ସହଜ କରିଦେଲା। କିନ୍ତୁ ହଁ, ୟା ପରେ କଣ? ଦିଲ୍ଲୀପ ରାୟ ଜିତିବେ କଥାକୁ ଅନେକ ଦିନରୁ ସମସ୍ତେ ଅନୁମାନ କରୁଥିଲେ। ଦିଲ୍ଲୀପ ରାୟ ମଧ୍ୟ କିଛି କମ୍ ଖେଳୁଆଡ଼ ନୁହନ୍ତି, ତାଙ୍କର ଯୋଉଭଳି ଭାବେ ଅଭିଜ୍ଞତା ରହିଛି, ଗ୍ରହଣୀୟତା ରହିଛି, ତା କୋଉଠି ନା କୋଉଠି କାମ ଦେବ ଏବଂ ବିଜେପିର ସାଥ ତାକୁ ମିଳିଲା, ଏଣ୍ଟାୟାର କେନ୍ଦ୍ର ନେତୃତ୍ୱ, ରାଜ୍ୟ ନେତୃତ୍ୱଙ୍କ ସହଯୋଗ ମିଳିଲା। କିନ୍ତୁ ୟା ବାଦ, ୟା ପରେ କଣ, ତା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଦେଖନ୍ତୁ, ଆସନ୍ତା ବର୍ଷକୁ ପଞ୍ଚାୟତ ନିର୍ବାଚନ, ଅର୍ବାନ ଇଲେକ୍ସନ ହେବାକୁ ଯାଉଛି। ଏ ପ୍ରକାରର ଯୋଉ ପ୍ରକାର ଗୋଟେ ପ୍ରକାରର ପ୍ରୋତ୍ସାହନ ମିଳିଲା, ଖାସ କରିକି ମୋହନ ମାଝୀ, ମନମୋହନ ଶାହଙ୍କୁ, ତାର ଗୋଟେ ଇଫେକ୍ଟ ରହିବ। ସବୁଠୁ ବଡ଼ ଇଫେକ୍ଟ ରହିବ ବିଜେଡି ଉପରେ। ବିଜେଡିର ପ୍ରକୃତ ଆଗକୁ ହେବ କଣ? ଯେହେତୁ ଖୋଲାଖୋଲି ଭାବେ ଦେବୀ ତ୍ରିପାଠୀଙ୍କ ବକ୍ତବ୍ୟ ଆପଣ କାଲି ଯାହା ଶୁଣିଲେ, ସେ ଖୋଲାଖୋଲି ଆସୁଛନ୍ତି, ଯୋଉ ଭଳିଆ ଅସନ୍ତୋଷ ପ୍ରକାଶ କରୁଛନ୍ତି, ତା କୋଉଠି ନା କୋଉଠି ସୂଚେଇ ଦଉଛି ଯେ ଆଉ ନବୀନଙ୍କର ନୀତି ନିୟମକୁ ମାନିବେ, ନବୀନ କହିଦେଲେ ବେଦର ଗାର ଯାହା ପୂର୍ବରୁ ହଉଥିଲା, ସେ ଡର ଆଉ ନାହିଁ।
ଆପଣ ନାଲି ଆଖି ଦେଖେଇ ପାରିବେ ନାହିଁ। ହ୍ୱିପ୍ର କୌଣସି ଭୂମିକା ନାହିଁ ରାଜ୍ୟସଭା ଇଲେକ୍ସନରେ। ଫିର୍ ବି ଆପଣ ହ୍ୱିପ୍ ଜାରି କଲେ, କହିଲେ କ'ଣ ନା ଯଦି ହ୍ୱିପ୍କୁ କିଏ ଅମାନ୍ୟ କରୁଛି ତାର ସଦସ୍ୟ ପଦ ଚାଲିଯିବ ବୋଲି। ଦେଖନ୍ତୁ, ଏଇ ଯୋଉ ପ୍ରକାର ଏଇ ଫଟୋ ଆମେ ଗତକାଲି କହୁଥିଲୁ, ହ୍ୱିପ୍ ଜାରି ହେବା ସତ୍ତ୍ୱେ ଦେଖନ୍ତୁ ଏଇଠି ସମସ୍ତେ ଏକାଠି ହେଇଛନ୍ତି, କିନ୍ତୁ ପରେ ଯାଇକି ଦେବୀ ତ୍ରିପାଠୀ, ରମାକାନ୍ତ ଭୋଇ ଏବଂ ସୁବାସିନୀ ଜେନା ଯାଇକି ଭୋଟ ଦେଇଦେବେ କଥା କିଏ ଅନୁମାନ ମଧ୍ୟ କରିନଥିବେ। ତ ଏଇ ପ୍ରକାରର ଯେତେବେଳେ ଗୋଟେ ଡେଭଲପମେଣ୍ଟ ସାମ୍ନାକୁ ଆସିବା ପରେ, ଅନ୍ୟପଟେ ଯୋଉ ଅଙ୍କକୁ ମୁଁ ବୁଝି ରାଜ୍ୟସଭାର ଅଙ୍କକୁ, ତାକୁ ଏତେ ମେଟିକୁଲସଲି ପରିଚାଳିତ ସଫଳତା ଆଣିବା ପରେ ଭାରତୀୟ ଜନତା ପାର୍ଟି, ପ୍ରକୃତରେ ନବୀନଙ୍କର ପରବର୍ତ୍ତୀ ଅବସ୍ଥା କ'ଣ ହବ? ବିଜେଡି ଯେମିତି କୁହାଯାଉଛି, ବିଜେଡି ବିଭାଜନ ଆଣିକି ମୁହାଁଉଛି କି? ଅନେକ ନେତା କହୁଛନ୍ତି ଇଏ କ'ଣ ଶିବସେନା ଭଳି ଅବସ୍ଥା ହବ କି? କିନ୍ତୁ ଏସବୁ ହିସାବରେ ଭବିଷ୍ୟତ କଥା। କିନ୍ତୁ ହଁ, ଗୋଟିଏ କଥା କହିହବ, ଯୁବ ନେତୃତ୍ୱ ମାନେ, ଯୁବ ନେତା ମାନେ ଦେବୀ ତ୍ରିପାଠୀ, ସୌଭିକ ବିଶ୍ୱାଳ ଏବଂ ଅନ୍ୟମାନେ ଯେଉଁ ରହିଛନ୍ତି, ରମାକାନ୍ତ ଭୋଇଙ୍କୁ ବି ଆପଣ ଗଣିପାରନ୍ତି, ଏମିତି ଅନେକ ନେତା ଯେଉଁମାନେ ରହିଛନ୍ତି, ସେମାନେ ଖୋଲାଖୋଲି ମୁହଁ ଖୋଲିଲେ ଏବଂ 11-8 କେବଳ ବିଜେଡିର କ୍ରସ୍ ଭୋଟିଂ କିଛି କମ୍ କଥା ନୁହେଁ। ତ ଏକ ବଡ଼ ଝଟକା ବିଜୁ ଜନତା ଦଳ ପାଇଁ କି କେମିତି ଆଗକୁ ସେମାନେ ଏନସିଓର କରୁଛନ୍ତି ଯେ ଏଭଳି ଆମେ ଝଟକା ନ ଲାଗୁ, ଆପଣ ସାମ୍ନାକୁ ଆସି କିଛି କହିପାରନ୍ତି। ଏବଂ ତା ଦେହରେ କ'ଣ ହେଲା, ଏଥିରେ ଆଉ ଟିକେ ତଡ଼କା ଲଗେଇଦେଲା ଏଇ ଯୋଉ ଇନ୍ସପିରେସନାଲ ଫାଉଣ୍ଡେସନ କଥା। ସେ ପ୍ରକୃତରେ ସେ ଫାଉଣ୍ଡେସନ କାହିଁ ଗଠନ କରାଯାଇଛି? ନବୀନ ତାଙ୍କ ଘରକୁ ୟୁଟିଲାଇଜ କରିବା ପାଇଁ କେମିତି ଅନୁମତି ଦେଲେ? ନବୀନ ବର୍ତ୍ତମାନ ସୁଦ୍ଧା ମଧ୍ୟ ସାମ୍ନାକୁ ଆସି କହୁନାହାନ୍ତି। ଇଏ ଏକ ବଡ଼ ରାଜ୍ୟସଭା ନିର୍ବାଚନର ଏ ସ୍ଥିତି ଭିତରେ, ଏ ପଲିଟିକ୍ସ ଭିତରେ ସେ କଥାଟିକୁ ବୋଧ ହୁଏ ଏତେ ହାଇଲାଇଟ୍ ହେଇପାରିନଥିଲା। କିନ୍ତୁ ଆଜି ଦେଖନ୍ତୁ, ପ୍ରଭାତ ବିଶ୍ୱାଳ କହିଥିଲେ, ଆଜି ଶ୍ରୀମୟୀ ମିଶ୍ର ଦସ୍ତାବିଜ ସାମ୍ନାକୁ ପଳେଇ ଆସିଲେ। ଦସ୍ତାବିଜରେ ତ ନବୀନଙ୍କ ସିଗ୍ନେଚର ଅଛି। ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କୁ, ଭିକେ ପାଣ୍ଡିଆନଙ୍କୁ, ସନ୍ତୃପ୍ତ ମିଶ୍ରଙ୍କୁ ଏବଂ ଅଶୋକ ପରିଜାଙ୍କୁ ସାମ୍ନାକୁ ଆସିବାକୁ ପଡିବ, କହିବାକୁ ପଡିବ ଯେ ଚାରିଟେବଲ ଟ୍ରଷ୍ଟ ଗଠନର ଓଡ଼ିଶା ବାହାରେ ଦିଲ୍ଲୀରେ କ'ଣ କାମ ଥିଲା ଏବଂ ପ୍ରକୃତରେ ୟାର ବାଇଲରେ କ'ଣ ମେନସନ ଅଛି, ଫଣ୍ଡ ଟ୍ରାନ୍ସଫର ପାଇଁ ବ୍ୟବସ୍ଥା ନାହିଁ ତ? ଦେଖନ୍ତୁ, ଇଏ ମାନସ ମଙ୍ଗରାଜ କାଲିର ଟ୍ୱିଟ୍, ଗୋଟେ ପ୍ରକାର କୋଉଠି ଦାମ୍ଭିକ ଦେଖାଯାଇଛି ଯେ ବିଜେଡି ଷ୍ଟାଣ୍ଡସ୍ ୟୁନାଇଟେଡ୍, ସ୍ପଷ୍ଟ ଭାବେ ଲେଖାଯାଇଛି ଯେ this picture from Naveen Niwas is enough to send a clear message under the leadership of Naveen Patnaik, BJD stands united. କିନ୍ତୁ ଏତେବେଳକୁ ଯେ ବିଜେଡି ଭାଙ୍ଗି ସାରିଲାଣି, 8 ଏମଏଲଏ କ୍ରସ୍ ଭୋଟିଂ କରି ରେଡି ହେଇସାରିଲାଣି, ସେ ପ୍ରକାର ମଧ୍ୟ କୋଉଠି ନା କୋଉଠି ଏ ଇନଫର୍ମେସନ ଆସିଲେ। ସେଥିପାଇଁ ମୁଁ ଗତକାଲି କହିଥିଲି, କ୍ଷମତାରେ ରହିକି ନିର୍ବାଚନ ଲଢ଼ିବା, କ୍ଷମତାରୁ ପଳେଇ ଯିବା ପାଇଁ ନିର୍ବାଚନ ଲଢ଼ିବାରେ ଅନେକ ଆକାଶ ପାତାଳର ଫରକ ଥାଏ। ତଥ୍ୟ, ଇନଫର୍ମେସନ, ଗୋଇନ୍ଦା ଇନଫର୍ମେସନ ଆସିବନି, ଆପଣ ନିଜ ଦଳର ପ୍ରାର୍ଥୀ ବିଧାୟକମାନଙ୍କ ଉପରେ ନଜର ରଖିପାରିବେନି କୋଉଠି କ'ଣ ହଉଛି। ଆଗରୁ ଯେଉଁଭଳି ଭାବେ ଫୋନ୍ ଟ୍ୟାପିଂ ହଉଥିଲା ଏବଂ ତା ସହିତ ନଜର ରଖାଯାଉଥିଲା, ଗୁଇନ୍ଦାକୁ ପୋଲିସକୁ ୟୁଟିଲାଇଜ କରାଯାଉଥିଲା, ସେ ପ୍ରକାର ମେକାନିଜିମ ଆଉ ନବୀନଙ୍କ ପାଖରେ ନାହିଁ ନା ପାଣ୍ଡିଆନଙ୍କ ପାଖରେ, ପାଣ୍ଡିଆନ ଆଣ୍ଡ କୋଙ୍କ ପାଖରେ ଅଛି। ତାର କୋଉଠି ନା କୋଉଠି ଏକ ବଡ଼ ଫାଇଦା ଭାରତୀୟ ଜନତା ପାର୍ଟି ନେଲା ଏବଂ 8 କେବଳ ବିଜେଡି ଚାଲି ଆସିଲେ କ୍ରସ୍ ଭୋଟିଂ କରିବା ପାଇଁ କି ଏବଂ 3 କଂଗ୍ରେସ ମିଶିଗଲେ, ସଂଖ୍ୟା ହେଇଗଲା ଏବଂ ସବୁଠୁ ଅଧିକା ଭୋଟ ପାଇକି ଦିଲ୍ଲୀପ ରାୟ ଜିତିଲେ। ଏବଂ ୟାର ଏକ ବଡ଼ ଇମ୍ପାକ୍ଟ ଓଡ଼ିଶା ପଲିଟିକ୍ସ ଉପରେ ଲମ୍ବା ସମୟ ଯାଏଁ ପଡ଼ିବାକୁ ଯାଉଛି, ଏତିକି କହିହେବ।
ଦିଲ୍ଲୀପ ରାୟ, ଯାହାଙ୍କୁ ନେଇ ପ୍ରଶ୍ନ ଉଠୁଥିଲା ଯେ କିଭଳି ଭାବରେ ସେ ଭୋଟ ହାତେଇବେ, କିନ୍ତୁ ସବୁଠୁ ଅଧିକ ଭୋଟ ଦିଲ୍ଲୀପ ରାୟଙ୍କୁ ମିଳିଗଲା। ଏବଂ ରାଜ୍ୟସଭା ଭୋଟରେ ଯଦି ଦେଖିବା, ସଂଖ୍ୟା ଗଣିତରେ ଖୁବ୍ ଚତୁରତାର ସହିତ ଭଲ ଗୋଟି ଚାଳନା କରିପାରିଲା ଭାରତୀୟ ଜନତା ପାର୍ଟି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯେ ବିଜେଡି ଭିତରେ ଯେଉଁ କନ୍ଦଳ ସୃଷ୍ଟି ହୋଇଛି, ଭବିଷ୍ୟତ ବିଜେଡିର କ'ଣ ଆଗକୁ ହେବା ପାଇଁ ଯାଉଛି? କାହିଁକିନା ମୁଣ୍ଡ ଉପରେ ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ରାଧାମାଧବ ମିଶ୍ର, ଏକ୍ଜିକ୍ୟୁଟିଭ ଏଡିଟର, ଡିଟେଲ ଏ ବାବଦରେ ସୂଚନା ଦେଉଥିଲେ ଏବଂ ବୁଝାଇ ଦେଉଥିଲେ ଯେ କିଭଳି ଭାବରେ ସଂଖ୍ୟା ଗଣିତ ଏବଂ ସଂଖ୍ୟା ବା ଅଙ୍କ କଷିଥିଲା ଭାରତୀୟ ଜନତା ପାର୍ଟି କାଲି ରାଜ୍ୟସଭା ଭୋଟରେ।